Cake for? What is the celebration for? Are you from Pak High Commission? Sir, are you from Pak High Commission?
ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଏବେ ଭାରତୀୟମାନେ ଶୋକରେ ବୁଡ଼ିଛନ୍ତି। ରକ୍ତର ଜବାବ ରକ୍ତରେ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ହେଲେ ଏଭଳି ନାରକୀୟ କାଣ୍ଡକୁ ପ୍ରୋତ୍ସାହନ ଦେଉଥିବା ଶତ୍ରୁ ରାଷ୍ଟ୍ର ପାକିସ୍ଥାନ ମଉଜ କରୁଛି। କେକ୍ କାଟି ସେଲିବ୍ରେସନ କରିବାକୁ ଆୟୋଜନ କରିଛି। ଆପଣଙ୍କୁ ଦେଖାଇବାକୁ ଏ ଦୃଶ୍ୟ ହିଁ ଯଥେଷ୍ଟ ଯେ ଶତ୍ରୁ ଯେତେହେଲେ ବି ଶତ୍ରୁ, ତାକୁ ନୀତି ଆଉ ନୈତିକତାର ପାଠ ପଢ଼ାଇ କିଛି ଲାଭ ନାହିଁ। ଆପଣ ଦେଖୁଥିବା ଏ ଦୃଶ୍ୟରେ ଜଣେ ପାକିସ୍ତାନୀ ଅଧିକାରୀ ଅଛନ୍ତି, ଯାହାଙ୍କ ହାତରେ ଗୋଟାଏ କେକ୍ Packet ଅଛି।
For? What is the celebration for? Are you from Pak High Commission? Sir, are you from Pak High Commission?
ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ଘେରି ଯାଉଛନ୍ତି ଆଉ ପଚାରୁଛନ୍ତି ଏ କେକ୍ କ'ଣ ପାଇଁ।
Sir, where are you from, sir?
ହେଲେ ନିରୁତ୍ତର ରହୁଛନ୍ତି ପାକ୍ ଅଧିକାରୀ।
Cake for? What is the celebration for? Are you from Pak High Commission? Sir, are you from Pak High Commission?
खाली एक सवाल है सर, आप पाकिस्तान What is this?
Sir, where are you from, sir?
What is this cake for?
Occasion क्या है बता दीजिए, ओकेजन क्या है? 28 लोग मरे हैं सर, थोड़ा सा बताइए ना, दुख है इस बात का?
What is this? आप कहाँ से आए हैं?
Where are you from, sir?
28 लोग मरे हैं, थोड़ा बता तो दीजिए, दुख है थोड़ा सा, थोड़ा दुख है, दुख है इस बात का?
आप बता दीजिए सर, कहाँ से हैं आप?
ଅଧିକାରୀ ଆପଣ ଭାବୁଥାଇ ପାରନ୍ତି ହୁଏତ ଏ ଦୃଶ୍ୟ ପାକିସ୍ତାନର ହୋଇଥିବ, ହେଲେ ଦୁର୍ଭାଗ୍ୟ ଏହା ଆମ ଦେଶର ଦୃଶ୍ୟ। ଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନ ସମ୍ମୁଖର। ପହଲଗାମ ଆକ୍ରମଣ ପରେ ହାଇକମିଶନ ନିକଟରୁ ପୋଲିସ ବ୍ୟାରିକେଡ୍ ହଟାଇ ଦିଆଯାଇଥିଲା। ଏତିକିବେଳେ ଜଣେ ଅଧିକାରୀ ହାତରେ କେକ୍ ନେଇ ଗଲାବେଳେ ଗଣମାଧ୍ୟମ କ୍ୟାମେରା ହାବୁଡ଼ରେ ପଡ଼ିଥିଲେ। ପ୍ରଶ୍ନ ଉଠୁଛି, 22 ଏପ୍ରିଲରେ ଘଟିଥିବା ନାରକୀୟ କାଣ୍ଡ ପରେ ସାରା ବିଶ୍ୱ ସ୍ତବ୍ଧ ହୋଇଛି, ତାହେଲେ ଏମିତି କେଉଁ ଖୁସିରେ ପାକିସ୍ତାନ କେକ୍ କାଟୁଛି? ଅଭିଯୋଗ ହେଉଛି କି ଏହି ଆତଙ୍କବାଦୀ ହମଲାରେ ପାକିସ୍ତାନର ହାତ ରହିଛି, ଆଉ ଏହି ଆତଙ୍କୀ କାଣ୍ଡର ସଫଳତା ପାଇଁ ହିଁ କେକ୍ କାଟି ସେଲିବ୍ରେସନ କରାଯାଉଛି। ଏହାକୁ ଯେତେ ଛି ଛାକର କଲେ ବି କମ୍ ହେବ, କାରଣ ଭାରତ ଦୋଷୀକୁ ଆଦୌ ଛାଡ଼ିବନି। ଘନ ଘନ ବୈଠକ ବସୁଛି, ଆକ୍ସନ ମୋଡକୁ ଆସିଛି ଭାରତୀୟ ସେନା। ସମୟ ଆସିଛି, ରକ୍ତର ଜବାବ ରକ୍ତରେ ଦିଆଯିବ। ପାକିସ୍ତାନ ସୁଧୁରିବା ଜନ୍ତୁ ନୁହେଁ। ସେଥିପାଇଁ ପ୍ରଥମ ପଦକ୍ଷେପ ଭାବେ ଭାରତ ସରକାର 1960ରେ ହୋଇଥିବା ସିନ୍ଧୁ ନଦୀ ଚୁକ୍ତି ବାତିଲ କରିଛି। ଏଣିକି ପାଣି ଟୋପାଏକୁ ତରସିବ ପାକିସ୍ତାନ। ଏପଟେ ଭାରତରେ ଥିବା ପାକିସ୍ତାନୀ ନାଗରିକଙ୍କୁ ତୁରନ୍ତ ଭାରତ ଛାଡ଼ିବା ପାଇଁ କୁହାଯାଇଛି। ବନ୍ଦ ହୋଇଛି ୱାଘା ବର୍ଡର। ଦେଖିବାକୁ ରହିଲା ଭାରତର ଏହା ପରର ସବୁଠାରୁ ବଡ଼ ପଦକ୍ଷେପ ଉପରେ। Bureau report, Odisha reporter.